ଆମ ରାଜ୍ୟ ଓଡ଼ିଶା ଏକ ନଦୀବହୁଳ ପ୍ରଦେଶ ଅଟେ। କିନ୍ତୁ କୌଣସି ନଦୀ ସମ୍ବନ୍ଧରେ ଗୋଟିଏ ସ୍ୱତନ୍ତ୍ର ପୁରାଣ କିମ୍ବା ନଦୀର ସମୁଦାୟ ଅଞ୍ଚଳରେ ପ୍ରାଚୀନ ମନ୍ଦିର ସମୂହ ଥିବାର ଦେଖାଯାଏ ନାହିଁ। କେବଳ ପୁରୀ ଜିଲ୍ଲାର ଏହି ପ୍ରାଚୀ ନଦୀ ସମ୍ବନ୍ଧରେ ଗୋଟିଏ ପୁରାଣ ପ୍ରାଚୀ ମାହାତ୍ମ୍ୟ ଅଛି। ଓଡ଼ିଆ ଭାଷାରେ ଅସଂଖ୍ୟ ପୁରାଣ ଅଛି। ସେହି ପୁରାଣ ଗୁଡ଼ିକରେ ଅତି ପ୍ରାଚୀନ ଯୁଗର ମହାପୁରୁଷମାନଙ୍କର ଜୀବନ କଥା ବର୍ଣ୍ଣିତ ହୋଇଛି। ଏଗୁଡ଼ିକରେ ଆଧ୍ୟାତ୍ମିକ ଭାବ ପୂରି ରହିଛି। ପ୍ରାଚୀ ମାହାତ୍ମ୍ୟ ମଧ୍ୟ ସେହିପରି ଗୋଟିଏ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ଲେଖା। ତଥାପି ତାହାର ଐତିହାସିକ ବର୍ଣ୍ଣନାଗୁଡ଼ିକ ଆମ୍ଭମାନଙ୍କୁ ଯଥେଷ୍ଟ ନୂତନ ଉପାଦାନ ଯୋଗାଉ। ପୌରାଣିକ ବିଷୟଗୁଡ଼ିକୁ ବାଦ ଦେଇ କେବଳ ଐତିହାସିକ ବର୍ଣ୍ଣନାଗୁଡ଼ିକୁ ଧରିଲେ ପ୍ରାଚୀ ମାହାତ୍ମ୍ୟ ଓଡ଼ିଶାର ଅନ୍ୟ ପୁରାଣଠାରୁ ଗୋଟିଏ ପୃଥକ୍ ଗ୍ରନ୍ଥ ବୋଲି କହିପାରୁ। ପ୍ରାଚୀ ମାହାତ୍ମ୍ୟକୁ ଗୋଟିଏ ସାଧାରଣ ପୁରାଣ ନ କହି ଏହା ଓଡ଼ିଶାର ଗୋଟିଏ ପ୍ରଧାନ ପ୍ରାଚୀ ଐତିହାସିକ ଗ୍ରନ୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୌରାଣିକ ବର୍ଣ୍ଣନାଗୁଡ଼ିକ କପୋଳକଳ୍ପିତ ବୋଲି କହିଲେ ସୁଦ୍ଧା ଏଥିରେ ବର୍ଣ୍ଣିତ ଶିବ, ବିଷ୍ଣୁ ଓ ଦୁର୍ଗା ମୂର୍ତ୍ତିଗୁଡ଼ିକୁ ଦେଖିଲେ ନିଶ୍ଚୟରେ ସେକାଳର ଇତିହାସ ଓ ପ୍ରତିଷ୍ଠିତ ରାଜପୁରୁଷଙ୍କର ଧର୍ମ ସମ୍ବନ୍ଧରେ ଅନେକ ତଥ୍ୟ ଜାଣିହେବ। ପ୍ରାଚୀ ନଦୀର ଐତିହାସିକ ବିଭବ, ଭାଗ ଷଷ୍ଠ। ଐତିହାସିକ ପ୍ରମାଣ। ପ୍ରାଚୀ ନଦୀ ପ୍ରକୃତରେ କେଉଁ ଯୁଗରେ ସୃଷ୍ଟି ହୋଇଛି, ଏକଥା ପୌରାଣିକ ବର୍ଣ୍ଣନା ଉପରେ ନିର୍ଭର କରି କେତେ ଦୂର କହିବା ସହଜ ନହେଲେ ମଧ୍ୟ ଏକାଧିକ ଐତିହାସିକ ପ୍ରମାଣ ଦ୍ୱାରା ଏହାର ପ୍ରକୃତ ସମୟ ଠିକ୍ କରିବା ସମ୍ଭବ ଦେଖାଯାଏ। ଅବଶ୍ୟ ଏ ଦିଗରେ ଆମ ଓଡ଼ିଶାର କୌଣସି ଐତିହାସିକ ଚେଷ୍ଟା କରିନାହାନ୍ତି ଏବଂ ଯେଉଁ କେତେକ ବଙ୍ଗୀୟ, ବିହାରୀୟ ଏବଂ ପାଶ୍ଚାତ୍ୟ ଐତିହାସିକ ପ୍ରାଚୀ ନଦୀ ସମ୍ବନ୍ଧରେ ଥରେ ଅଧେ ଭାବିଛନ୍ତି, ସେମାନେ ଏକାଧିକ ଭୁଲ ମାର୍ଗରେ ଗତି କରି ଏହି ସମସ୍ୟାକୁ ଆହୁରି ଜଟିଳ କରିଦେଇଛନ୍ତି। ପୁରୀ ଜିଲ୍ଲାରେ ପ୍ରାଚୀ ନଦୀର ବିଶେଷତ୍ୱ। ଆଜିକାଲି ପୁରୀ ଜିଲ୍ଲାର ଯେଉଁ କେତୋଟି ବଡ଼ ନଦୀ ଦେଖାଯାଏ, ସେଗୁଡ଼ିକ କାଠଯୋଡ଼ି ନଦୀର ପ୍ରଧାନ ଶାଖା କୁଆଖାଇରୁ ବାହାରିଛନ୍ତି। କୁଆଖାଇ ନଦୀର ମୁହଁ ବନ୍ଦ କଲେ ଏଇ ଜିଲ୍ଲାର ସଦର ଡିଭିଜନ ଜଳଶୂନ୍ୟ ଯେ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଦିନ ଥିଲା ଯେତେବେଳେ କୁଆଖାଇର ଜନନୀ କାଠଯୋଡ଼ି ଅତି ଛୋଟିଆ ନଦୀଟିଏ ଥିଲା। ଏପରିକି ଦୁଇ ଖଣ୍ଡ କାଠ ଯୋଡ଼ି ଦେଇ ଲୋକମାନେ ଏଇ ନଦୀ ପାର ହେଉଥିଲେ। ସେଇ କାରଣରୁ ଏହାର ଏପରି ନାମ ହୋଇଛି। କାଠଯୋଡ଼ି ନଦୀ ଯେତେବେଳେ ଅତି ଛୋଟ ଥିଲା, ଠିକ୍ ତାହାର ବହୁ ପୂର୍ବରୁ ପ୍ରାଚୀ ନଦୀ ପୁରୀ ଜିଲ୍ଲାର ଅତି ପ୍ରସିଦ୍ଧ ଓ ପ୍ରଧାନ ନଦୀ ଥିଲା। ଏହା ସମ୍ଭବତଃ ଖ୍ରୀଷ୍ଟପୂର୍ବ 200-300 ବର୍ଷର ଆଗର କଥା। ଏ ବିଷୟରେ ପୁରୀ ଜିଲ୍ଲାର ଗେଜେଟିୟର ଲେଖକ ଓମାଲି ସାହେବ ଲେଖିଛନ୍ତି, "It has been surmised that the Prachi River was formerly the principal drainage channel of the district." ଏସବୁ ଲେଖାରୁ ସ୍ପଷ୍ଟ ଦେଖାଯାଏ ଯେ ପୁରୀ ଜିଲ୍ଲାର ଆଧୁନିକ ସବୁ ବଡ଼ ନଦୀ ଯଥା କୁଆଖାଇ, କୁଶଭଦ୍ରା, ଦୟା ଓ ଭାର୍ଗବୀ ପ୍ରଭୃତି ସୃଷ୍ଟି ହେବା ପୂର୍ବରୁ ପ୍ରାଚୀ ନଦୀ ଅତି ବଡ଼ ଥିଲା ଏବଂ ଏଇ ନଦୀ ଦେଇ ଏ ଜିଲ୍ଲାର ସବୁ ଜଳ ସମୁଦ୍ରକୁ ଯାଉଥିଲା। ଅନ୍ତତଃ ଆଜିକାଲି ଯେଉଁଠାରେ ପ୍ରାଚୀ ନଦୀ ଅଛି, ସେଠାରେ ପୂର୍ବେ ଗୋଟିଏ ଅତି ବଡ଼ ନଦୀ ପ୍ରବାହିତ ହେଉଥିଲା। ପ୍ରାଚୀନ ଇତିହାସରୁ କେତେକ ପ୍ରମାଣ। ଏହି ଅବସ୍ଥାରେ ପୁରୀ ଜିଲ୍ଲାର ଅତି ପ୍ରାଚୀନ ଇତିହାସରୁ କେତୋଟି ବିଷୟ ଆଲୋଚନା କରାଯିବ। କଳିଙ୍ଗରେ ନନ୍ଦ ରାଜତ୍ୱ। ଓଡ଼ିଶାର ପ୍ରାଚୀନ ଇତିହାସରୁ ଜଣାଯାଏ ଯେ ମଗଧର ନନ୍ଦ ରାଜାମାନେ ଖ୍ରୀଷ୍ଟପୂର୍ବ 370 ସମୟରେ ପ୍ରାଚୀନ ଓଡ଼ିଶା ବା କଳିଙ୍ଗକୁ ଅଧିକାର କରି ଏଠାର ତୋଷାଳୀ ନାମକ ସ୍ଥାନରେ ନିଜର ରାଜଧାନୀ ସ୍ଥାପନ କରିଥିଲେ। ନନ୍ଦବଂଶରେ 9 ଜଣ ରାଜା ରାଜୁତି କରୁଥିଲେ ଏବଂ ସେମାନଙ୍କର ଶେଷ ରାଜା ଯାଏ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 370 ଠାରୁ 377 ଯାଏ ଓଡ଼ିଶା ସେମାନଙ୍କର ଅଧୀନରେ ଥିଲା। ତୋଷାଳୀର ଅବସ୍ଥାନ। ଆଧୁନିକ ଧଉଳି ପ୍ରାଚୀନ ତୋଷାଳୀ ଥିବାର ପଣ୍ଡିତମାନେ ସ୍ଥିର କରିଛନ୍ତି। ଏହି ଧଉଳି ପୁରୀ ଜିଲ୍ଲାର ଭୁବନେଶ୍ୱରରୁ ପ୍ରାୟ 5ରୁ 6 ମାଇଲ ଦକ୍ଷିଣରେ ଅବସ୍ଥିତ। ଏଠାରେ ଗୋଟିଏ ଛୋଟ ଗ୍ରାମ ଧଉଳି ଗ୍ରାମ ଏବଂ ସେଇ ଗ୍ରାମର ପ୍ରାୟ 1 ମାଇଲ ଦକ୍ଷିଣରେ ଦୁଇଟି ପାହାଡ଼ ବା ମୁଣ୍ଡିଆ ଅଛି। ଏ ଦୁଇ ମୁଣ୍ଡିଆ ମଧ୍ୟରୁ ଉତ୍ତର ଦିଗର ଏକ ବଡ଼ ମୁଣ୍ଡିଆରେ ଗୋଟିଏ ଭଙ୍ଗା ଶିବ ମନ୍ଦିର ଏବଂ ଦକ୍ଷିଣର ଛୋଟ ମୁଣ୍ଡିଆରେ ମଗଧ ରାଜା ଅଶୋକଙ୍କର ଶିଳାଲିପି ଅଛି। ଏହି ଛୋଟିଆ ମୁଣ୍ଡିଆର ଉପର ଭାଗରେ ଗୋଟିଏ ପ୍ରସ୍ତର ହାତୀ ଖୋଳାଯାଇଛି। ସେଥିପାଇଁ ବୋଧହୁଏ ଏହି ଛୋଟିଆ ପାହାଡ଼ର ନାମ ଅଶ୍ୱତ୍ଥାମା ପାହାଡ଼ ଦିଆଯାଇଛି। ଏହି ଦୁଇ ମୁଣ୍ଡିଆର ପଶ୍ଚିମରେ ଉତ୍ତର ଦକ୍ଷିଣମୁଖୀ ହୋଇ ଦୟାନଦୀ ପ୍ରବାହିତ ଏବଂ ଏହାର ଚତୁର୍ଦିଗରେ ବିସ୍ତୀର୍ଣ୍ଣ ଚାଷ ଜମି ଓ ପଡ଼ିଆ ଦେଖାଯାଏ। ଏହି ବିସ୍ତୀର୍ଣ୍ଣ ପ୍ରଦେଶ ଦେଖିଲେ ଏଠାରେ ଦିନେ ଗୋଟିଏ ଅତି ବଡ଼ ରାଜଧାନୀ ଥିବାର ସ୍ପଷ୍ଟ କୁହାଯାଇପାରେ। ରାଜଧାନୀ ପାଇଁ ନାଳ। ନନ୍ଦବଂଶର ପ୍ରଥମ ରାଜା ଏଠାରେ ରାଜଧାନୀ ସ୍ଥାପନ କଲା ସମୟରେ ସମ୍ଭବତଃ ଆଧୁନିକ ଦୟା ଓ ଭାର୍ଗବୀ ନଦୀ ଏ ଅଞ୍ଚଳରେ ନଥିଲା। ନିଜ ରାଜଧାନୀରେ ଲୋକମାନଙ୍କର ଏହି ଜଳକଷ୍ଟ ଥିବାର ଅନୁଭବ କରି ପ୍ରଥମ ନନ୍ଦ ବା ନନ୍ଦବର୍ଦ୍ଧନ ଗୋଟିଏ କେନାଲ ବା ପାଣିନାଳ ଖୋଳାଇଥିବାର ବର୍ଣ୍ଣିତ ଅଛି। ପ୍ରଥମତଃ କେତେକ ପଣ୍ଡିତ କହନ୍ତି ଏହି କେନାଲ ସମ୍ଭବତଃ ଆଧୁନିକ ଦୟାନଦୀ ହେବ, କିନ୍ତୁ ଏହା ଆଦୌ ସମ୍ଭବ ପରି ଜଣାପଡ଼େ ନାହିଁ। କାରଣ ପୂର୍ବରୁ କୁହାଯାଇଛି ଯେ ଆଧୁନିକ କାଠଯୋଡ଼ି ନଦୀ ସେକାଳରେ ଅତି ଛୋଟ ଥିଲା। ଏପରି ଛୋଟ ନଦୀରୁ ଗୋଟିଏ ନାଳ ଖୋଳିବା ସୁବିଧାଜନକ ଆଦୌ ନୁହେଁ। ପୁରୀ ଜିଲ୍ଲା ଗେଜେଟିୟର ଲେଖକ ଯେଉଁ ନାଳ ପ୍ରାଚୀ ନଦୀ ଥିବା ସ୍ଥାନରେ ପୂର୍ବେ ଥିବାର ଲେଖିଛନ୍ତି, ସେଇ ନାଳ ସମ୍ଭବତଃ ମହାନଦୀରୁ ଖୋଳାଇଥିଲେ। ତାହା ନରାଜର ଆହୁଦ ଉପରୁ ଖୋଳାଯାଇଥିଲା। ସେଇ ନାଳ ହିଁ ପୂର୍ବେ ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥାନ ହୋଇଥିବା ସମ୍ଭବ। ନରାଜର ପ୍ରାୟ 1 ମାଇଲ ଉର୍ଦ୍ଧ୍ୱରେ ମହାନଦୀର ଦକ୍ଷିଣ ତୀର ଡାକଆମ୍ବା ନାମକ ସ୍ଥାନରୁ ଗୋଟିଏ କେନାଲ ଖୋଳାଯାଇଥିଲା। ଏହି କେନାଲ ଚୁଡ଼ଙ୍ଗ ଦୁର୍ଗର ଉପରରେ ଥିବା ବାରଙ୍ଗ ନଦୀ ରୂପେ ପ୍ରବାହିତ ହୋଇ ସମ୍ଭବତଃ ତୋଷାଳୀ ବା ଧଉଳି ରାଜଧାନୀ ଯାଏ ବ୍ୟାପିଥିଲା। ଏହାକୁ ହିଁ ନନ୍ଦବର୍ଦ୍ଧନ ରାଜା ନିଜ ରାଜୁତିରେ ଖ୍ରୀଷ୍ଟପୂର୍ବ 370 ପରେ ଖୋଳାଇଥିବାର ବିଶ୍ୱାସ ହୁଏ। ପରେ ଏହି ନାଳରୁ କଳିଙ୍ଗ ରାଜଚକ୍ରବର୍ତ୍ତୀ ଖାରବେଳ ଆଉ ଏକ ନଦୀ ଖୋଳାଇ ନିଜ ରାଜଧାନୀ ଯାଏ ନେଇଯାଇଥିଲେ। ସମାପ୍ତ।